ଏ ତିନୋଟି ପ୍ରକ୍ରିୟାରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିଛି। ଆମକୁ ସବୁଠୁ ବାତ୍ୟା ତ ବହୁତ ଥର 15ଟି ବାତ୍ୟା ବଡ଼ ଓଡ଼ିଶା ଉପରେ 50 ବର୍ଷ। ଏଇ ଯେଉଁ ବାତ୍ୟା ଦାନା ଆସୁଛି, ଲୋକେ ଆତଙ୍କିତ, ସରକାର ଚିନ୍ତିତ ଏବଂ ପ୍ରଶାସନ ମୁକାବିଲା ପାଇଁ ପ୍ରସ୍ତୁତ। ସେ ଭିତରେ ହେଇଥିବ, କିନ୍ତୁ 1999 ବାତ୍ୟାଟା ପ୍ରଥମ ଥର ପାଇଁ ଓଡ଼ିଶାର ମେରୁଦଣ୍ଡ ଦୋହଲେଇ ଦେଲା। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦାନା ପୂର୍ବରୁ ମହାବାତ୍ୟା ପରେ ଆସିଛି, ଫନି ଆସିଛି, ଫାଇଲିନ୍ ଆସିଛି, ତିତିଲି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ବାତ୍ୟା। ଆମ ଲୋକ ଜୀବନ ଯାଇଛି ସେଥିରେ। ଉପକୂଳ ଓଡ଼ିଶାର ସେ ଯେଉଁ ପ୍ରତିଛବି ଏବେ ବି ହୃଦୟ ବିଦାରକ। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିବା ଏବଂ ଅଙ୍ଗେ ନିଭେଇବାର ଏକ ଅଭ୍ୟସ୍ତ। ତେଣୁକରି ଏମିତି ବାତ୍ୟାରେ ଆମ ଲୋକ ଭୟଭୀତ ହୁଅନ୍ତିନି। କିନ୍ତୁ ସରକାର ବଦଳିଛି। ସରକାର କାଲି ନବୀନ ବାବୁ ଯେମିତି ଗୋଟେ ଷ୍ଟାଇଲରେ କହିଲେ, ସତେ ସେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲେ ନାଇଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଏ କମିନି, ସେଇ ଯେଉଁ ପୂର୍ବ ଅଭ୍ୟାସ ମୁଖ୍ୟମନ୍ତ୍ରୀ କହିଲା ଭଳିଆ ସେ ଦେଇଛନ୍ତି। ଅବଶ୍ୟ ବୟାନ ଦେବାର ବ୍ୟକ୍ତିଗତ ଅଧିକାର ବି କହିଲେ, ମାନେ ଯେହେତୁ ନବୀନ ବାବୁ ଭଲ କାମ କରିକିରି ଜାତିସଂଘରୁ ପୁରସ୍କୃତ ହେଇଥିଲେ, ତେଣୁ ଇଏ ସରକାର ପାଇଁ ଇଏ ଗୋଟେ ବଡ଼ ପରୀକ୍ଷା ମୋହନ ସରକାରଙ୍କ ପାଇଁ। ଯଦି ସାମାନ୍ୟ ବିଫଳତା ହେବ, ତାହେଲେ ବିରୋଧୀ ଦଳ ସମାଲୋଚନା କରିବା ଥାଇପାରେ। ତେଣୁକରି ସିଏ ସଚେଇ ଦେଲେ, ଆମେ ଯେଉଁ ଖସଡ଼ା ତିଆରି କରିଥିଲୁ ସେ ଖସଡ଼ା ଭଲ କାମ କରୁଥିଲା, ଆଉ ସେଇ ଖସଡ଼ା ପାଇଁ ଲୋକଙ୍କୁ ସେ ଅପିଲ କରିଛନ୍ତି ସାହାଯ୍ୟ, ଭଲ କଥା। କିନ୍ତୁ ମୋହନ ସରକାର ମଧ୍ୟ ତାଠୁ ଅଧିକ ସଜାଗ ଲୋକଙ୍କ ହୃଦୟରେ ରହିବେ ଏବଂ ପ୍ରତିଦିନ ସେ ସମୀକ୍ଷା ବୈଠକ କରୁଛନ୍ତି ସବୁ ବିଭାଗର, ଜଳସେଚନ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ ଅଧିକ ସକ୍ରିୟ ଭାବରେ କାମ କରୁଛନ୍ତି। ଏବଂ ସରକାର 4 ମାସ ପରେ ସରକାରଙ୍କ ଇଏ ଗୋଟେ ବଡ଼ ପରୀକ୍ଷା ମୋହନଙ୍କ ପାଇଁ। ଦାନା ବାତ୍ୟା ଗୋଟେ ପରୀକ୍ଷା। ଏଇ ପରୀକ୍ଷାରେ ପାସ୍ କଲେ ଯେଉଁ ଲୋକ ସରକାର ବୋଲି ସେ କହିଛନ୍ତି, ସେ ବିଭାଗ କୁହନ୍ତୁ, ବୈଦ୍ୟୁତିକ ବିଭାଗ କୁହନ୍ତୁ, ଯେଉଁ ଯେଉଁ ଅତି ଜରୁରୀକାଳୀନ ବ୍ୟବସ୍ଥା ଯେଉଁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.